ଜୟ ଜଗନ୍ନାଥ। ମୁଁ ସାମ୍ବାଦିକ ଭାଇମାନଙ୍କ ଜରିଆରେ ବିଧାୟକ ସରୋଜ ମେହେରକୁ ଜଣାଇ ଦେବାକୁ ଚାହେଁ ଯେ ସିଏ ଯେଉଁ ଏଠି ଅତି ଗର୍ବିତ ଅହଙ୍କାରଯୁକ୍ତ କାର୍ଯ୍ୟ କରିକିରି ଅନମନୀୟତାରେ ଅଛନ୍ତି, ଆମେ ତାଙ୍କୁ କେମିତି ନୁଆଇଯିବ, ତାଙ୍କ ଅଣ୍ଟାଟାକୁ କେମିତି ଭଙ୍ଗାଯିବ, ଆମେ ଏଟାକୁ ଭୁବନେଶ୍ୱରରେ ଆପଣଙ୍କୁ ଦେଖେଇଦେବୁ। ଚ୍ୟାଲେଞ୍ଜ କରିକି ଆପଣଙ୍କ ଜାଗା ଉପରୁ ଯାଉଛୁ। ଯଦି ଆମେ ଆପଣଙ୍କର ଯଶ, ମାନ, ପ୍ରତିଷ୍ଠା, ବର୍ଚସ୍ୱ ସବୁକିଛି ଆପଣଙ୍କର ଧୂଳିସାତ ନ କରିଦେଇଛୁ, ସେ ପର୍ଯ୍ୟନ୍ତ ଓଡ଼ିଶା ବ୍ରାହ୍ମଣ ସମାଜ ଶାନ୍ତିରେ ସୁଦ୍ଧା ବସିବ ନାହିଁ। ଏ ମଳ ମାସରେ, ଦରକାର ପଡ଼ିଲେ ଶ୍ରାବଣ ମାସରେ ଓଡ଼ିଶାର ପ୍ରତ୍ୟେକ ଶିବପୀଠରେ ଆପଣଙ୍କ ନାଁରେ ଜଳାଭିଷେକ କି କାହାର ମଙ୍ଗଳ କାମନା କରିକରି ଆମେ ଆଜି ପ୍ରଥମ ଥର ପାଇଁ ଜଣେ ବ୍ୟକ୍ତି ବିଶେଷଙ୍କର ଅମଙ୍ଗଳ ନୁହେଁ, ଆମେ ତାଙ୍କର ସମ୍ପୂର୍ଣ୍ଣ ବର୍ଚସ୍ୱକୁ ପ୍ରତିହତ କରିବା ପାଇଁ ଆଜି ଆମେ ଭଗବାନଙ୍କ ଶରଣ ବସିବୁ ବୋଲି ଏଠାରେ କହିଦେଇକି ଯାଉଛୁ। ଏତଦ୍ ବ୍ୟତୀତ ଆମେ ଆପଣଙ୍କୁ ଗଣମାଧ୍ୟମ ଜରିଆରେ ଏକଥା ସୂଚନା ଦେଉଛୁ ଯେ ଆମେ ଆପଣଙ୍କୁ ଗଣତାନ୍ତ୍ରିକ ଉପାୟରେ ଆପଣଙ୍କୁ ରାଜଧାନୀରେ ଦେଖି ନେଇଯିବୁ। ଆପଣ କାହିଁକି ନା ଆମେ ଆପଣଙ୍କୁ କେଶାଗ୍ରେ ସୁଦ୍ଧା ଆପଣ ଗଣୁନୁ। କାହିଁକି ଆପଣ ଭଲ କି ଜାଣିଛନ୍ତି ଆମେ କିଏ, ଆପଣ କିଏ। ଏଇ କଥାଟାକୁ ମୁଁ ଆପଣଙ୍କର ଔକାତ, ଆପଣଙ୍କ ଔକାତଟାକୁ ମୁଁ ରାଜଧାନୀରେ ଦେଖେଇବି। କାରଣ ଆପଣ ଏଠି ପରଶୁରାମଙ୍କୁ ନୁହେଁ, ଏଠି ଜଗନ୍ନାଥଙ୍କୁ ଅପମାନ କରୁଛନ୍ତି। ଆଉ ଜଗନ୍ନାଥଙ୍କୁ ଅପମାନ କରିବା ଲୋକ ଓଡ଼ିଶାରେ, ଭାରତରେ ତାର ସ୍ଥାନ ନାହିଁ। ବାଡ଼ିଆ ଖାଇ ଖାଇକି ଯିବେ, ପାକିସ୍ତାନ ମାଡ଼ ଖାଇ ଖାଇକିରି। ଏଇଟା ମନେ ରଖିଥାନ୍ତୁ। ଯଦି ଏଥିରୁ ଆପଣ ବର୍ତ୍ତିବାକୁ ଚାହୁଁଛନ୍ତି, ଏ ଘୋର ମହାପାପରୁ ଏବଂ ଜନ ଆକ୍ରୋଶରୁ ଯଦି ଆପଣ ବର୍ତ୍ତିବା ପାଇଁ ଚାହୁଁଛନ୍ତି, ଏବେ ବି ସମୟ ଅଛି, ଆସିକି ସମ୍ପୃକ୍ତ ସ୍ଥଳରେ ଭୁଲ ମାଗି ଏ ପ୍ରତିମୂର୍ତ୍ତି ହଟେଇ ପରଶୁରାମଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରନ୍ତୁ।